କନକ ଦୁର୍ଗା ତୁହି କରୁଛି ବର୍ଣ୍ଣନା ମାଗ ଚରଣେ ମୁହି। କର ତୁହି କ୍ଷମା ମାଏ ସନ ଧର, କରିବୁ କରୁଣା ଦେଖି ମୋଠାର। ଆହୁରି କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜି କଣ୍ଠେ ମୋର ବିଜୟ କର। ଭଗତ କାମିନୀ ମାଗ ଘେନ ଗୁହାରି, ମା ଘେନ ଗୁହାରି, ଘେନ ଗୁହାରି, ନମୁଚି ପୟରେ ରଖ ଗୋସା କମଳି। ନକାଟ ମୋ ଗଳାରେ ଉଡୁଅଛି ଭେଳା, ହରି ନାବ ଦେଇ ରଖ ମତେ ସର୍ବ ମଙ୍ଗଳା। ଆଜି ନ କାଟିବୁ ମୋର ଗଳା କନକ ଦୁର୍ଗା, ଆଜି ନ କାଟିବୁ ମୋ
ରଙ୍ଗ
ମାଗ ବନ ମଧ୍ୟରେ, ଜୀବନ ମଧ୍ୟରେ, ଜୀବନ ମଧ୍ୟରେ, ଗାଲେ ହାତ ଦେଇ ବସି ଶିଳାର ପରେ। ଗୋଟେ ମିଶିଲେ ଆସିବେନି ଅସୁର, ଗୋତ୍ରରେ ଚାପିଲୁ କୀର୍ତ୍ତି ବାସା ଅସୁର। ଆହୁରି ଗର୍ଭ କୁତା କଲୁ ଚୁର କନକ ଦୁର୍ଗା, ଆଜି ଗର୍ଭ କୁତା କଲୁ ଚୁର।
ଭଗବତୀ ଭାରତୀ ଦେବୀ ନମସ୍ତେ, ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ। ଭୈରବ ବାନଲ ବହିଲୁ ଜଗତେ, ଆଜି ଭୟ ଲାଗିଲାଣି ଚିତେ ଲୋ ଭଗବତୀ, ଆଜି ଭୟ ଲାଗିଲାଣି। ରଙ୍ଗ ରକତ ବସନ ପିଙ୍ଗଳ ଆଖି, ତୋର ପିଙ୍ଗଳ ଆଖି, ତୋର ପିଙ୍ଗଳ ଆଖି, ସହି ନ ପାରିଲେ ସୁର ଅସୁର ଦେଖି। ରମଣୀ ମଣି ମାଲ ତୁ ରମା ରତନ, ରଖିଛୁ କୁଣ୍ଢିରେ ବାର ଶସ୍ତ୍ର ବିହନ। ଆଜି ରଙ୍କିକି କରୁଛୁ ଦାନ ଲୋ ଭଗବତୀ, ଆଜି ରଙ୍କିକି କରୁଛୁ।
ଏ ମହାପ୍ରଭୁ ଛାଡ ଛାଡ ଭାଇ। ଆଇଲୋ ମା, ମା ଲୋ, ତୁ କି ମହାପ୍ରଭୁ ଆଇଛୁ ଲୋ?
ଏ ନଙ୍ଗଳା ମହାପ୍ରଭୁ।
ମଙ୍ଗଳା ଆଇଛୁ ଲୋ?
ନାଇଁ, ମଙ୍ଗଳା ମହାପ୍ରଭୁ ଆଇଛି ଏବେ।
ମଙ୍ଗଳ ମହାପ୍ରଭୁ ଆଇଛୁ। ଆଉ କାଳୀ ମହାପ୍ରଭୁ ଆଇନୁ କି ଲୋ?
ହଁ, କାଳୀ ମାକୁ ଉପା କରାହବ।
ଉପା କରିବ?
ହଁ ହଁ, ହଉ।
ଉପା କରିଥିଲ ମା। ଏଇଠି ଆମର ହଳିଆ ପିଲାଟା ସେ ତାସଣ ଗାତରେ ନାଗି ଯାଇଛି, ତାକୁ ଟିକେ ଝିକିରି କାଢିଦେବୁ।
ହଁ ହଁ, ହଉ, ଉପା କରିବା ଆଉ। ହଁ, କାଢିବା।
ତା ଭିତରୁ କାଢ କର।
ଚାଲୁନ ଗୋଟେ।
ସତ କଥା କହୁ ନା?
ହଁ ହଁ ହଁ
ହଁ, ଦେଖେ ଇଆଡ଼େ ଆଲୋ, ଇଆଡ଼େ ବାଙ୍ଗିରି। ହେ ଦେଖିଲ ବା, ଇଏ 10 ଦିନ ହେଲା ଶାଶୁ ଘର ଯାଇଥିଲା, ଇଏ କିଛି ହେଲାନି।
ହଁ ହଁ।
କଣ ଆଉ କଣ କରିଦେଲ?
ସେ ଅଣ୍ଡା ଛାଡ଼ିଦେଲା ନା।
ଛାଡ଼ିଦେଲା କି
ହଁ, ତା ଗୁଣ ଭଲ ନାହିଁ।
ଆଉ ଗୁଣ ଭଲ ନାହିଁ, ଏখানে ଗିରି ଗିରି ବୁଲିଲା,
ନାଇଁ, ହଁ, ସେଥିପାଇଁ ଛାଡ଼ିଦେଲା ଆଉ।
ଛାଡ଼ିଦେଲା ନାହିଁ।
ହଁ
ଆଉ ଗୋଟେ କାମ କରେ, ଆମର ତେମ୍ପିଟା ନାହିଁ ଲୋ, ତେମ୍ପିଟା ହେଇଥିଲା, ସେ ତ ବଗେଡ଼ି ଦେଲା, ଆଉ କିଛି ହଉନି ଆଉ।
ହଁ ହଁ। ହଉନି କ୍ୟା?
ହଁ।
ତାର ଏବେ ହବନି।
ତାକୁ ଚେର ଖୁଆଇବ ନା ଚେର।
ଯୋଡ଼ି ପୁତ୍ର ହବ, ଯୋଡ଼ି ପୁତ୍ର ହବ, ଯୋଡ଼ି ପୁତ୍ର ହବ।
ହଁ, ଯୋଡ଼େ ପିଲା କେତେ ହବ ସେ ଭିତରେ ଅଛି?
ହଁ ହଁ, ଭିତରେ ଅଛି ଆଉ।
ସତ କହୁଛୁ?
ହଁ, ସତ କହୁଛି।
ହଁ, ତାକୁ ଟିକେ ଇଏ କରିଦେବୁ,
ସଞ୍ଜଳୁ ଇଏ କରିଆନି ହବ ଆଜି।
ସଞ୍ଜଳ କରିଦେବି ଲୋ। ହଁ, ଚାଲ।
ପରେ ପଚରା ହବ ଆଉ।
ମାଲୋ, ହେଠି ଆମ କଷିଟା କଣ ହେଇଥିଲା ରେ? ଆଜ୍ଞା ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ, ମଣିମା ସେବା କରିବାକୁ।
ମଣିମା ସେବା କରି ଆସିଲ।
ହଁ
ଆଚ୍ଛା, ମଣିମା ସ୍ନାନରୁ ଫେରିଲେ ମନ୍ଦିର ବିଜେ କରିବେ, ଏଣୁ ଗୋଟେ ସୁନ୍ଦର ଭାବରେ ଗୋଟିଏ ମନ୍ଦିର ନିର୍ମାଣ କରିଯିବ।
ହଁ ହଁ, ମନ୍ଦିର ଦର୍ଶନ କରିବେ।
ମନ୍ଦିର ବିଜେ କରିବେ। ହଁ, ଦର୍ଶନ କରିବେ, ରାଜଯୋଗ୍ୟ ବିଜେ କରିବେ।
ହଁ, ହେଲେ କଣ କରିବେ? ହଁ, ବିଜେ କରିବେ। ହଁ ହଁ
ହଁ, ସେ ମନ୍ଦିର ପ୍ରତିଷ୍ଠା ହେଲେ ବିଜେ କରିବେ, ଜାଣିନା?
ହଁ ହଁ ହଁ,
ଏବେ ମନ୍ଦିର ପ୍ରତିଷ୍ଠା କରିବାକୁ ପଡ଼ିବ, ବୁଝିଲ ନା?
ପ୍ରତିଷ୍ଠା କରିବାକୁ ପଡ଼ିବ। ହଁ
ସେ ଭଣ୍ଡାରୁଣୀ ସମସ୍ତେ ସେମାନେ ଆସୁଛନ୍ତି।
ହଁ,
ତୋର ପୁଅ ନାଁରେ ସୁଜିଛି ପରା, ଭାଲୁ ପୁଅ ନାଁରେ।
ଭାଲୁ ଭାଲୁ। ହଁ, ଏ କମ୍ମାର ସାର୍ ନେଇକି ପଜେଇ ଦେଇଛି ନା, ଆଉ ନଙ୍ଗଳ ଖାଲି ମାରିଦେଇଛି ଆଉ।
ହଁ, ତାର ଗାଣ୍ଡି ନଥିଲା ପରା ରେ। ଓ କମ୍ବାଶାଳ ନେଇ ପଠେଇଦେଲୁ ନଙ୍ଗଳ ନ ମାରିଦେଲୁ।
ହଁ
ଆଚ୍ଛା, ହେଲେ ତାକୁ ବିବାହ କରିବୁ ରେ?
ହଁ,
ହଁ ହଁ, ହଉ।
ଭଣ୍ଡାରୁଣୀ ବୋଲି ମତେ ଭୁଆଣୀ ଘରେ ନାହାନ୍ତି, ଦୋକାନକୁ ଯାଇଛନ୍ତି, ଏ ଦୋକାନକୁ।
ରୁଷିଙ୍ଗିରେ ଅଛନ୍ତି, ଡିମାଣ୍ଡ କମ ହେଇଗଲା ବୋଲି ଆଉ କଣ କରିବା ହେ? ଆଉ କାହାକୁ?
ହଇଲୋ ଝିଅ, ଏ ଯଦି ତୋ ପୁଅ ନ ଆଇଲା ଆଉ ତୋର କିଏ ବିବାହ ହବ?
ହଉ। ହଁ, ମୋରି ତା ସାନ ଭାଇ ଅଛି ହେ।
କଷିଟା ପରା ଲୋ।
ନାଇଁ ହେ, ଜୋଇର ସାନ ଭାଇ ହେ ଏଇଟା ଗୋବିନ୍ଦାର ସାନ ଭାଇ ହେ, ସୁରତରୁ ଆଇଛି।
ହଁ, ଓ ଭେଣ୍ଡା ହେଇଗଲାଣି କି? ଆଚ୍ଛା,
ଆଉ ୟାକୁ ବିବା କଥା ଆଉ ବର ପୁଅ ନାଇଁ ନାଇଁ ବ ଚୁରି ରାମ ହେଲେ ଠିଆ, ମାତା ତାଙ୍କ କୌଶଲ୍ୟା ବେହରନ୍ତି ଗୁଆ।
ଓ ଆକୁ ବିବାହ କର, ହଉ କର। ମାତା ମାଟିରି ହଳଦୀ କିଲୋ, ମାଟିରି ଚନ୍ଦନ, ନନ୍ଦ ଛନ୍ଦ ହୋଇ ସୀତା ଯିବେ କି ବନ୍ଦନା।
ହଳଦୀ ଚନ୍ଦନ।
ଲଗେଇକି ବୋଉକୁ ଧରିକି ଆଉ।
ହଁ ହଁ, କହିଲ ମା, ତୁ ଶାଶୁଘର ଯିବୁ?
ହଁ। ହଁ, ତୁ କୁଆଡ଼େ ମାରିଥିଲୁ?
ମୋର ଦର୍ଶକ ବନ୍ଧୁମାନେ, ମୋର କଳାପ୍ରେମୀ ଭାଇମାନେ, ଆହୁରି କଳାକାର ଭାଇମାନେ, ଆହୁରି ମା ମାଉସୀମାନେ, ଛୋଟ ଛୋଟ ଭଉଣୀମାନଙ୍କୁ ମୁଁ ଅତି ନିବେଦନ କରି କହୁଛି, ଝିଅଟି ଶାଶୁଘର ଗଲେ କୋଉ ପ୍ରକାର ମାନି ଚଳିବ। କବି ଗଙ୍ଗାଧର ମେହେର ଲେଖିଛନ୍ତି ପ୍ରଣୟ ବଲ୍ଲରୀ ନାରୀ ଶିକ୍ଷା। କୌଣ ମୁନି ଶକୁନ୍ତଳାକୁ ଉପଦେଶ ଦେବା କ'ଣ ବୋଲି? ନାରୀମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦାପତି ବ୍ରତର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ ମାଲ, ସ୍ୱାମୀ ପ୍ରୀତି ଅପବର୍ଗ।
ଗହିରା ବିଲର ବେତଲ ବଉଳା, ଗହିରା ବିଲର ବେତ, ମା ମଙ୍ଗଳାକୁ ମଦଣ୍ଡ ବତଲ ଆରମ୍ଭ କରୁଛି ଗୀତ, ଆହା ଆରମ୍ଭ କରୁଛି ଗୀତ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ, ଶକୁନ୍ତଳା ଅର୍ପିତୁ କରିବୁ କର୍ମ।
ନଈ ପହରିଆ ମିନଲ ବଉଳା, ନଈ ପହରିଆ ମିନ, ଟଣିଆ ଲୁଗାକୁ ଭାଲିଆ ଚିହ୍ନଲ, ବାପ ଘରେ ଗଲା ଦିନ, ମୋର ବାପ ଘରେ ଗଲା ଦିନ।
ଆଇଲ ମା, ମୋର ଗୋଟିଏ କଥା ମନେ ରଖିବୁ, ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି କରିବୁ ନାହିଁ, ବିନା ବେତନର ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ, ମାଲ ଘରୁ ଦେବୁ ଘଉଡ଼ାଇ।
ହଁ। ହଁ।
ଭାଡ଼ିରୁ ପଡ଼ିଲା ହଁ।
ମୋର ଆଉ ଗୋଟେ କଥା ମନେ ରଖିବୁ।
ହଁ।
ସ୍ୱାମୀ ଯଦି ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନ ଘେନି ନତ ଶିରେ ରହି କରିବୁ ତାଙ୍କୁ ଅର୍ଚ୍ଚନା। ଶକୁନ୍ତଳା, କରିବୁ ତାଙ୍କୁ ଅର୍ଚ୍ଚନା।
ନଦୀରେ ଯୋଡ଼ା ବାଳତି ଲୋ ବଉଳ, ନଦୀରେ ଯୋଡ଼ା ବାଳତି, ଯାହା କହିଥିଲେ ସେଦିନ ରାତିଲ, ହାବୁଡ଼ିଲା ସଂକରାନ୍ତି, ଏବେ ହାବୁଡ଼ିଲା ସଂକରାନ୍ତି।
ହଇଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ହଁ।
ସ୍ୱାମୀ ବଳା ବଳା ବଳା। ହଇଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ହଁ। ହଁ।
ନିଜ କରେ ରାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ, ମାଲୋ ଚାଲିବୁ ଧରି ବ୍ୟଞ୍ଜନ।
ନଦୀରେ ଯୋଡ଼ା ଦୁଆର ଲୋ ବଉଳ, ନଦୀରେ ଯୋଡ଼ା ଦୁଆର, ଜଞ୍ଜାଳ ନ କର ଡକା ଦିଅର ହେ ଭାଇନା ଆସିବା ବେଳ, ସତେ ଭାଇନା ଆସିବା ବେଳ।
ହଇଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ହଁ। ହଁ।
ଶାଶୁ ଶ୍ୱଶୁରଙ୍କୁ ମାନି ଚଳିଥିବୁ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀଙ୍କ ପୂଜା ସିଂହାସନ ସର୍ବ ସମ୍ପଦର ଖଣି, ମାଲୋ ସର୍ବ ସମ୍ପଦର ଖଣି।
ଗହମ ପଟି ପଡ଼ିଛି ଲୋ ବଉଳ, ଗହମ ପଟି ପଡ଼ିଛି, ତୋ ମନ ମୋ ମନ ଏକା ହୋଇଛି ରେ, କୂଳକୁ ଭୟ ଲାଗୁଛି, ସତେ କୂଳକୁ ଭୟ ଲାଗୁଛି।
ହଇଲୋ ମା, ମୋର ଆଉ ଗୋଟିଏ କଥା ମନେ ରଖିବୁ।
ହଁ। ହଁ।
ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି। ଶକୁନ୍ତଳା, ହୋଇଯିବୁ ଭବୁ ପାରି।
ରଙ୍ଗ ମାଟି କଲିକାତା ଲୋ ବଉଳ, ରଙ୍ଗ ମାଟି କଲିକାତା, ମୋ ସାଙ୍ଗେ ଲାଗିଛି ବିରତି ବାଦଲ, ଖୁଆଇ ବିରନ୍ଧା ମଦ, ସତେ ଖୁଆଇ ବିରନ୍ଧା ମଦ।
ଆରେ ଝିଅ, ଏ ସେ ପିଲାକୁ ପୁଅକୁ ଆଣ, ଜଲ୍ଦି ବିବାହ କାର୍ଯ୍ୟ କରିବ, ବ୍ରାହ୍ମଣ ମଧ୍ୟ ଆସିଲେଣି।
ହଁ।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବେ ମାଧବ ବିଷ୍ଣୁ ମାଧବେ ମାଧବେ ହରି ସ୍ମରନ୍ତେ ସାଧକେ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଂ